ଦୋଷ ଦଉଛନ୍ତି କିଛି ଗାଈ ଛୁଆମାନେ, ଆଉ ଦୋଷ କିଏ ଦଉଛି? ଯେଉଁମାନେ ଭାରତରେ ରହୁଛନ୍ତି ଭାରତୀୟ, ସେମାନେ ସମ୍ବିଧାନକୁ ମାନିବା ଦରକାର, ସେମାନେ ମାନିବା।
ତ ଏଇ କଥା ଗୁଡ଼ା, ଏଇ ଯୋଉ ଦଲାଲି ଚାଲିଛି, ଏ ଦଲାଲି କିଛି ଲୋକଙ୍କ ସାହାଯ୍ୟରେ ହଉଛି। ସେଇ ଲୋକମାନେ କିଏ, କୋଉମାନେ ଏତେ ଦିନ ହେଲା ରହିଛନ୍ତି ଏଠି, ଆଉ ଗୋଟେ ଗୋଟେ କଣ ପାଇଁ ଏ ଲୋକ ରାଜରାସ୍ତା ଉପରେ ବୁଲୁଛି, ଏକୁ ଧରାଯାଉନି?
ଆଚ୍ଛା, ଗୋବର ମଣ୍ଡିଆ ଗୋରୁ ମୁତ ପିଇବା ତପି ମିଶ୍ର କହୁଥିଲା।
ତପି ତା ନା ତପି ମିଶ୍ର ନୁହଁ, ତା ତପି ମିଶ୍ର।
ପପି ମିଶ୍ର।
ଆରେ ଭାତ ପଖାଳିକି ବଟି ସହିତ ଲଢିବ ଦେଖିବା ଭାଇ। ଆରେ ଡବା କ୍ଷୀର ପିଆଇ ପିଇଛୁ, ପାଉଡର କ୍ଷୀର ଖାଇଛୁ, ଆ ଲଢିବ କଣ ଅନୁକୂଳରେ ଆମେ ଆସିଛୁ, ଲଢିବୁ ତମ ସହିତ। କେମିତି କ୍ଷୀର ଖାଇଛୁ? ଆରେ ଡବା କ୍ଷୀର ଖାଇଛୁ, ଆରେ ଡବା କ୍ଷୀର ଖାଇକି ଚେହେରା ମଇଦାନକୁ ଆସେ।
My dear friend, ବାସ୍ତବରେ ଏଇ ଯୋଉ ଗର୍ଜନ, ବାଘର ଗର୍ଜନ, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଟାଇଗର ମାନେ ଏ ଭୁବନେଶ୍ୱରର କଂକ୍ରିଟ ଜଙ୍ଗଲ ଭିତରେ ଯୋଉ ଗର୍ଜନ କରୁଛନ୍ତି, ଆଉ ସେ ଗର୍ଜନରେ ଭୟ ଆତଙ୍କିତ ହେଇ ପାପି ମିଶ୍ର ଖାଲି ପ୍ରଳାପ କରୁଛି, ଚିତ୍କାର କରିକି ପୁରା ତାର କଢା ଫାଟି ଗଲାଣି। ହେଲେ ଉପାୟ କିଛି ନାହିଁ। କହୁଛି କିଏ ଏମାନଙ୍କୁ ସାହାଯ୍ୟ କରୁଛି? ଇରେ, ଯୋଉମାନେ ପୋଲିସ ଭାଇମାନେ ହେଇଛନ୍ତି, ସେମାନଙ୍କ ଭିତରେ ବି ଓବିସି ଅଛନ୍ତି, ସେମାନଙ୍କ ଭିତରେ ବି ଏସସି ଏସଟି ଅଛନ୍ତି, ସେମାନଙ୍କ ଭିତରେ ବି ମାଇନରିଟି ଅଛନ୍ତି। ତ ତାଙ୍କର ନିଜ ସଂଗଠନ ନିଜ ସପକ୍ଷରେ ଚାଲିଛି, ଆଉ ତୁ ଫ ଫ ହେଲେ କଣ ହବ? ଇରେ, ଧଣ୍ଡ ଯଦି ଫଣ ଟେକିବ କିଛି ମୂଲ୍ୟ ଅଛି? ଲୋକମାନେ ଭୟ କରିବେ। ଆରେ ତୁ ତ ଧଣ୍ଡଟାରେ, ଢାମଣା ବି ନୁହଁ, ତ ତୁ ଗର୍ଜନ କଲେ କଣ ହବ ରେ? କିଛି କରିପାରିବୁନି ରେ, ତୁ ଖାଲି ଗର୍ଜନ କରିବୁ। ଆରେ ଗାଈ ଛୁଆକୁ କିଏ ଶିକାର କରିବ ରେ? ବାବା ସାହେବଙ୍କର ଟାଇଗର ଜାନି ଭୀମ ଆର୍ମି। ଆରେ ତମେ ସବୁ ଗାଈ ଛୁଆରେ, ଆଉ ଗାଈ ଛୁଆ ମାନଙ୍କୁ ବାଘ ହିଁ ଶିକାର କରିବ। ତୁ ବହୁତ ଭୁଲ କରିଦେଲୁ ପାପି ମିଶ୍ର, ପ୍ରକାଶ ନାୟକ। ତମେ ମାନେ ବାବା ସାହେବ ଡକ୍ଟର ୟାନି ଶୋଇଥିବା ବାଘର ଲାଞ୍ଜରେ ହାତ ମାରି ବହୁତ ବଡ ଭୁଲ କରିଦେଲ। ଆଉ ସେ ଭଉଣୀ କଣ କହୁଛନ୍ତି? ଭଉଣୀ ନୁହଁ ତ ବାବା ସାହେବଙ୍କର ବାଘୁଣୀ କଣ କହୁଛନ୍ତି? ଗାଈ ଛୁଆ ମାନେ, ଆଉ ଗାଈ ଛୁଆକୁ ଶିକାର କରିବା ପାଇଁ କାଲି ସାରା ଓଡ଼ିଶା ବକ୍ଷରୁ ସମସ୍ତ ଟାଇଗର ମାନେ ଭୁବନେଶ୍ୱର କଂକ୍ରିଟ ଜଙ୍ଗଲ ଭିତରକୁ ଯାଇଥିଲେ। ଆଉ ସେମାନଙ୍କ ଗର୍ଜନରେ ଏମାନେ କୁଆଡେ କୋଉ ଖଟ ତଳେ, କୋଉ ଅଣସଣ ଭିତରେ ଲୁଚିକି ରହିଲେ, ଆଉ ଆଜି ସକାଳୁ ସକାଳୁ ଗର୍ଜନ ଛାଡୁଛନ୍ତି। ଆରେ ବାପା, ଗେଲେ ଗେଲେ କୁଣ୍ଡା ଖାଇଲେ ତଣ୍ଟିରେ ଠାକେରେ, ବୁଝିପାରୁଛୁ? ଶୁଣ, ତୁ ବୁଲି ବୁଲି ମୂଷା କାମୁଡୁଥିଲୁ, ମୂଷା ଶିକାର କରୁଥିଲୁ, ହେଲା। ତୁ ଅଚାନକ ଭୁଲ ଭାବରେ ଚୁଚୁନ୍ଦ୍ରାକୁ ଧରି ପକେଇଛୁ। ନା ତାକୁ ଛାଡି ପାରିବୁ, ନା ତାକୁ ଖାଇପାରିବୁ। ଯଦି ଛାଡିଦବୁ ନା, ସେ ଚୁଚୁନ୍ଦ୍ରା ଏମିତି ଗୋଟେ ଗ୍ୟାସ ଛାଡିଦବ, ତୁ ପୁରା ଅନ୍ଧ ହେଇଯିବୁ। ଆଉ ଯଦି ଖାଇଦବୁ ନା, ତୋର ମୂର୍ଧୁନା ଫାଟିଯିବ।
ତେଣୁ ତୁ ଗୋଟେ ଭୁଲ ଜାଗାରେ ପହଞ୍ଚି ଗଲୁ। ତୁ ସମସ୍ତଙ୍କୁ ମୂଷା ଭାବିଲୁ, କିନ୍ତୁ ମୂଷା ଭିତରେ ଏମିତି ଡେଞ୍ଜର ମୂଷା ଅଛନ୍ତି, ତୁ ଯେତେ ଗର୍ଜନ କଲେ ବି ତୋ ଗର୍ଜନର କିଛି ମୂଲ୍ୟ ହବ ନାହିଁ। सारा भारत जाग चुका है। जल्द से जल्दी बाबा साहेब डॉक्टर आम्बेडकर की मूर्ति के ऊपर पुष्प माल्य अर्पण करके पैरों के नीचे क्षमा मांग, तभी तुझे क्षमा मिल सकता है। କାନ ଧରି ବସ ଉଠ କି ବାବା ସାହେବ ଯାହା କହିଲି ଭୁଲ କହିଲି, ନହେଲେ ପୁଅ ପୁରା ବେଣ୍ଡ ବାଜିବରେ, ଆଉ ଥରେ ତୁ ମାମୁଁ ଘରକୁ ଯିବୁ। ରହୁଛି, ଗୁଡ ବାଏ।